ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ଘରେ ତିଆରି କରିବା ପମ୍ପଲେଟ ମାଛ। ତ ଦେଖନ୍ତୁ, ମୁଁ ଆଜି ଚୁଲିରେ ତିଆରି କରିଛି ମସଲା ଦେଇକି। ତ ପ୍ରଥମେ ଏଠି ମୁଁ ମାଛକୁ, ପମ୍ପଲେଟ ମାଛକୁ ଦୁଇ ଫାଳ କରିକି ତାକୁ ଭାଜିକି ରଖିଦେଇଛି। ତାପରେ ଏଠି ମୁଁ ଚୁଲି ମାନେ ଚୁଲିରେ ଗୋଟେ କରେଇ ବସେଇକି ପିଆଜକୁ ଭାଜୁଛି। ଆଉ ଏଠି ମୁଁ ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇଗଲାଣି। ଏଠି ମୁଁ ଅଦା, ରସୁଣ ଆଉ ଜିରା ଆଉ 2ଟି ଟମାଟୋକୁ ଭଲ ଭାବରେ ଭାଜି ନେଉଛି। ଭଲ ଭାବରେ ଆଗେ ଏମିତି ଭାଜି ନେବେ ମସଲାକୁ, କାହିଁକିନା ଏଟା ଆମେ ପଖାଳ ସହିତ ଖାଇପାରିବା। ମୁଁ ସେଟାକୁ ଶୁଖିଲା ଶୁଖିଲା ବନାଉଛି। ଦେଖନ୍ତୁ, ମୁଁ ଟିକେ ପ୍ରଥମେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ମସଲାଟା ମୁଁ କଢ଼େଇରେ ଆପଣମାନଙ୍କୁ ବନେଇଦେଲି। ଆଉ ତାୱାରେ ମୁଁ ତାକୁ ମାଛଟା ବନେଇବି। ତ ଦେଖନ୍ତୁ, ମସଲା ତ ମାନେ କାଢ଼ିଦେଲି। ମୁଁ ଅଳ୍ପ ମସଲା, ଯେତିକ ମସଲା ଦରକାର ମୁଁ ସେତିକ ମସଲାରେ ବନାଉଛି। ତ ମସଲା ତ ତାୱାରେ ଭାଜି ହେବନି, ତ ସେଇ ଲାଗି ମୁଁ କଢ଼େଇରେ ମସଲାକୁ କରିଥିଲି। ଆଉ ଗୋଟେ ଫ୍ରାଏ ପ୍ୟାନ୍କୁ ମାନେ କାଢ଼ିକି ଅଳ୍ପ ଟିକେ ମସଲା ଦେଇଦେଲି। ତାପରେ ସେଇଠି ମୁଁ ମାଛକୁ ଯେଉଁ ଭାଜିକି ରଖିଥିଲି ତାକୁ ଏମିତି ଦେଇଦେଉଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ତ ତାକୁ ଦେଖନ୍ତୁ, ଖାଲି ମସଲାରେ ମୁଁ ଏମିତି ଭାଜି ଭାଜି ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ବହୁତ ଟେଷ୍ଟି। ତ ଦେଖନ୍ତୁ, ଏଠାରେ ମାଛ ମସଲା ମୋର ପୁରାପୁରି ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ପଖାଳ ସହିତ ଖାଇପାରିବେ। ତ ଦେଖନ୍ତୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ନିଶ୍ଚିତ ଭାବରେ। ତ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।